Hello friends, welcome to my channel Number One Education Adda. ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଲାଷ୍ଟ କ୍ଲାସ୍ରେ ଆମେ ଅଭ୍ୟାସ କାର୍ଯ୍ୟ 1.1ର 5 ନମ୍ବର ପର୍ଯ୍ୟନ୍ତ କରିଥିଲେ, ମନେ ଥିବ ସମସ୍ତଙ୍କର। ଏକ୍ସରସାଇଜ୍ 1.1ର ଆମେ 5 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ 6 ନମ୍ବର ଅନୱାର୍ଡ଼ ସବୁ ଯାହା ଯେତିକି ଅଛି, ସବୁ ନମ୍ବର ଆମେ କରିବା। ତ 5 ନମ୍ବର ପର୍ଯ୍ୟନ୍ତ ଇଜି ଥିଲା ପ୍ରଶ୍ନ, କିଛି କଷ୍ଟ ନଥିଲା। କିନ୍ତୁ 6 ନମ୍ବରଠୁ ଟିକେ ଟ୍ରିକି କୋଶ୍ଚିନ୍ ବି ଆସିପାରେ। ତେଣୁକରି ଏଇ ଯେଉଁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ପୁରା ଯାହା ଯାହା କନସେପ୍ଟ ରହିଛି ପୂର୍ଣ୍ଣ ସଂଖ୍ୟାର ସବୁକିଛି ଜାଣିପାରିବ। ତାହେଲେ ବିଳମ୍ବ ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ଦେଖ, ଏଠି 6 ନମ୍ବର ପ୍ରଶ୍ନରେ ଆମକୁ କହିଛି, ଏ ଆଉ ବି ବୋଲି ଦୁଇଟା ବୀଜ ନେଇଛି। ଏ ଦୁଇଟା ବୀଜକୁ ନେଇକି ଆମକୁ ଗୋଟେ ସତ୍ୟତା ପରୀକ୍ଷଣ କରିବା ପାଇଁ କହିଛି। LHS is equal to RHS କରିବାର ଅଛି। ହେଲା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ସମାନ ଦେଖେଇବାର ଅଛି। ତ ଏଠି ଏ ଆଉ ବି ପ୍ରତ୍ୟେକ କ୍ଷେତ୍ରରେ ଭିନ୍ନ ଭିନ୍ନ ଅଛି। ଦେଖିପାରୁଥିବା ଚାରିଟା ଯାକ କ୍ଷେତ୍ରରେ କ'ଣ ଅଛି ନା ଭିନ୍ନ ଭିନ୍ନ ଅଛି। ତ ଚାଲ ଗୋଟେ ଗୋଟେ ନମ୍ବର ଆମେ କ୍ଲିୟର କରିକି ଦେଖିବା କ'ଣ ହେଉଛି। ତ କ ନମ୍ବର ପ୍ରଶ୍ନ ଦେଇଛି ଏ is equal to 12। ତ କ ନମ୍ବର ପ୍ରଶ୍ନକୁ LHS ପ୍ରଥମେ ବାହାର କରିନେବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମକୁ ଏ ଦେଇଛି ଆଉ ବି ଦେଇଛି। ବର୍ତ୍ତମାନ LHSରେ କ'ଣ ଦେଇଛି ଦେଖ। ଏଇଟା A minus of minus B, A minus of minus B। ଆମକୁ ଆର ଭ୍ୟାଲୁ ବାହାର କରିବାର ଅଛି। ତ ପ୍ରଥମେ ଏ କେତେ ପକାଇ ନିଅ। ଏ ହେଉଛି ନା 12, ପକାଇଦେଲି ଏଠି 12। ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ଦେଇଦେଲି, ଏଗେନ୍ ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ଦେଇଦେଲି। ବି ଦେଇଛି, ବି କେତେ ନା ବି ହେଉଛି 15, ଏଠି ପକାଇ ନେଲି 15। ବୁଝିଗଲେ ପିଲେ? ଏବେ କ'ଣ ହେବ ଦେଖି କହିଲ। 12 ଇଏ ମାଇନସ୍ ଗୁଣନ ମାଇନସ୍ ହେବ, ତ କେତେ ହେଇଯିବ? ପ୍ଲସ୍ 15 ହେଲା। ତ 12ରେ 15 ମିଶିଲେ କେତେ ହେବ ନା 12 ଆଉ 15 ମିଶିଲେ ହେଉଛି 27, 27। ତ LHS ଆମର ଆସିଲା କେତେ ନା 27। ବର୍ତ୍ତମାନ RHS ଆଣିବା। ତ RHSରେ ସେମ୍ ଅଛି, ଖାଲି ଏ ପ୍ଲସ୍ ବି ହେବ। କ'ଣ ହେବ? ଏ ପ୍ଲସ୍ ବି। ଦେଖ, ଏ କେତେ ଦିଆହେଇଛି ଆମର? RHS ଇଏ ଅଛି ଏ ପ୍ଲସ୍ ବି। ଅର୍ଥ ଏ ଏଠି କେତେ ନା ଏ ଆମେ ଜାଣିଥିଲେ ଏଠି ନିଆହେଇଛି 12, ଦେଖିପାରୁଥିବ। ଏ ହେଉଛି କେତେ ନା 12, ପକେଇଦେଲି 12, ପ୍ଲସ୍ ବି, ବି କେତେ ନା 15। ତ ଏ ଦୁଇଟି ଯାକ ମିଶାଇଲେ କେତେ ଆସୁଛି ନା 27। ତ ଏଇଠୁ ତୁମେ ଦେଖିକି ଜାଣିପାରୁଥିବ ଦୁଇଟି ଯାକ ଆନ୍ସର୍ ହେଲା 27। ତ ଏଇଠୁ କ'ଣ ପ୍ରୁଭ୍ ହେଲା ପିଲେ ନା ଏଠୁ ପ୍ରୁଭ୍ ହେଇଗଲା ଯେ ତୁମର LHS is equal to RHS, LHS is equal to RHS। ଇଏ ହେଇଗଲା ତୁମର ଉତ୍ତର। ଏଇ ପ୍ରକାର ହିଁ ଆମକୁ ସବୁ ପ୍ରଶ୍ନର ଉତ୍ତର କରିବାର ଅଛି। ଗୋଟି ଗୋଟି କରିକି ଆମେ କରିବା। ତ କ ନମ୍ବର ଇଏ ସରିଯାଇଛି, ବର୍ତ୍ତମାନ ଖ ନମ୍ବରକୁ ଯିବା। ବର୍ତ୍ତମାନ ଦେଖ, ଖ ନମ୍ବର ପ୍ରଶ୍ନ କ'ଣ କହିଛି। ଏଇଟା ଟିକେ ଅଲଗା ଅଛି। ଏବେ ଏ କେତେ ଅଛି ନା 225, ଲେଖିନେଲି 225 ମାଇନସ୍, ପୁଣି ଦେଲି ମାଇନସ୍ 321। ବି ଅଛି କେତେ ନା 321, ପକେଇଦେଲି। ହେଲା, ତ 225କୁ 225 ରହିଲା, ପ୍ଲସ୍ 321 କେତେ ହେଇଗଲା? ପ୍ଲସ୍ 321। ଦିଏ ଯା ମିଶାଇ ଦିଅ ପିଲେ, କେତେ ଆସିବ କହିଲ ଦେଖି। ନା 5ରେ 1 ମିଶିଲେ ହେଉଛି 6, 2 2 ହେଲା 4, 3 2 ହେଉଛି 5, ଅର୍ଥାତ୍ ହେଲା 576। କେତେ ହେଇଗଲା ନା 576। ସେହିପରି RHS ପାର୍ଟକୁ ଯଦି ଯିବା, ଆମର ସେଇ ଜିନିଷଟି ହିଁ ହେବ। କ'ଣ ନା ଏ ପ୍ଲସ୍ ବି, ଅର୍ଥାତ୍ 225 ପ୍ଲସ୍ 321। ତ ଜାଣିପାରୁଥିବା କେତେ ଆସିବ? ସେଇ 546 ହିଁ ଆସିବ। ତ ଏଇଠୁ ମଧ୍ୟ ଦେଖିକି ଜାଣିପାରିଲ LHS is equal to RHS ହୋଇଗଲା। ହେଲା, ଏବେ ଗ ନମ୍ବର ପ୍ରଶ୍ନକୁ ଦେଖିବା। ବର୍ତ୍ତମାନ ଗ ନମ୍ବର ପ୍ରଶ୍ନରେ ଏ ଦେଇଛି -8, ଏ ଦେଇଛି କେତେ? -8, ପକେଇ ନେଲି ମାଇନସ୍ ଅଫ୍, ପୁଣି ବି ଦେଇଛି କେତେ ନା 0, ପକେଇଦେଲି। ହେଲା, ଏବେ କ'ଣ ହେଇଯିବ କହିଲେ ଦେଖି। -8 ମାଇନସ୍ ମାଇନସ୍ ହେଲା ପ୍ଲସ୍ 0। ତ 8ରେ ପ୍ଲସ୍ 0 ମିଶିବ, -8 ମିନ୍ସ ଯେକୌଣସି ସଂଖ୍ୟାରେ 0 ମିଶିଲେ ସିଏ ସେଇ ସଂଖ୍ୟା ହିଁ ରହିବ, ଅର୍ଥାତ୍ -8 ହିଁ ରହିବ। ସେହିପରି RHS ପାର୍ଟଟିକୁ ଯଦି ଆମେ ସମାଧାନ କରିବା, RHSରେ ମଧ୍ୟ କ'ଣ ଦେଇଛି ନା -8 ପ୍ଲସ୍ 0, ତ କେତେ ଆସିବ? -8 ହିଁ ଆସିବ। ତ LHS is equal to ଏଠି କ'ଣ ହେଲା ନା RHS ହେଇଗଲା। ବୁଝିପାରିଲେ? ଭଲସେ ବୁଝିପାରିଥିବା। ସେହିପରି ବର୍ତ୍ତମାନ ରହିଲା ଘ ନମ୍ବର ପ୍ରଶ୍ନ। ଏ ଯେଉଁ ଘ ନମ୍ବର ପ୍ରଶ୍ନଟି ରହିଛି, ଇଏ ହେଉଛି ତୁମମାନଙ୍କ ପାଇଁ ହୋମୱାର୍କ। ଏଇଟା ତୁମେ ନିଜେ କରିବ, ଦେଖିବ ପ୍ରୁଭ୍ ହେଉଛି ନା ନାହିଁ।
ଇଏ ହେଉଛି ତୁମ ପାଇଁ କ'ଣ ନା ହୋମୱାର୍କ, HW ହେଲା। ଆକୁ ତୁମେ କମ୍ପ୍ଲିଟ୍ କରିକି ଦେଖିବ ଇଏ ହେଉଛି କି ନାହିଁ। ନେକ୍ସଟ କୋଶ୍ଚିନ୍କୁ ଯିବା। 7 ନମ୍ବର କୋଶ୍ଚିନ୍ ସରଳ କର ବୋଲି କହିଛି। ଆକୁ ସରଳ କରିବା, ଗୋଟେ ଗୋଟେ କୋଶ୍ଚିନ୍ର ଉତ୍ତର କରିନେବା। ପ୍ରଥମେ କ ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖ। ଦେଇଛି +5 ପ୍ଲସ୍ -7 ମାଇନସ୍ -3। ଏଠି ଆମର ଯେଉଁ ଦୁଇଟା ଲେଖେ ଚିହ୍ନ ଅଛି, ଦେଖିପାରୁଥିବା, ଏଠି ଦୁଇଟି ଲେଖେ ଚିହ୍ନ ଅଛି, ଇଏ ଗୋଟେ, ଇଏ ଗୋଟେ ଚିହ୍ନ, ଏଠି ଦୁଇଟା ଚିହ୍ନ। ଏସବୁ ଚିହ୍ନ ଗୁଡ଼ିକୁ ପ୍ରଥମେ ଗୋଟେ କରିବା। ଗୋଟେ କରିବା ଅର୍ଥ କ'ଣ କରିବା ନା +5 ରହିଲା, ଇଏ ମାଇନସ୍ ପ୍ଲସ୍, ମାଇନସ୍ ଆଉ ପ୍ଲସ୍କୁ ଗୁଣନ କଲେ ହେଉଛି କେତେ ପିଲେ? ମାଇନସ୍। 7କୁ 7 ପକାଇଦେଲି। ପୁଣି ଦୁଇଟା ଯାକ ମାଇନସ୍ ଇଣ୍ଟୁ ମାଇନସ୍ ଅଛି, ମାଇନସ୍ ମାଇନସ୍ ଗୁଣିଲେ ହେଉଛି ପ୍ଲସ୍ କେତେ ନା 3। ଏବେ ତୁମ କାମ ହେଲା କ'ଣ ନା ଧନାତ୍ମକ ସଂଖ୍ୟା ଏଠି ଦୁଇଟା ଅଛି, ଦେଖିପାରୁଥିବ, ଧନାତ୍ମକ ସଂଖ୍ୟା ଦୁଇଟା ଅଛି ଆଉ ଗୋଟେ ଏଠି ଋଣାତ୍ମକ ସଂଖ୍ୟା ଅଛି। ତ ଆମେ କ'ଣ କରିବା? ପ୍ରଥମେ ଧନାତ୍ମକ ସଂଖ୍ୟା ଦୁଇଟାକୁ ମିଶାଇବା। 5ରେ 3 ମିଶିଲେ କେତେ ନା 8 ହେଲା। ସେଥିରୁ 7କୁ ଫେଡ଼ିବା। ତ 8ରୁ 7 ହେଲେ କେତେ ପିଲେ ନା 1। +1 ବି ଲେଖିପାରିବା, +1 ମଧ୍ୟ ଲେଖିପାରିବ, ଖାଲି 1 ଲେଖିଲେ ମଧ୍ୟ ହେବ। ବୁଝିପାରିଲ କ ନମ୍ବର ପ୍ରଶ୍ନ କେମିତି ହେଲା? ଇଜି ଥିଲା ତ ସହଜରେ ମଧ୍ୟ ବୁଝିପାରିଥିବ ସମସ୍ତେ। ବର୍ତ୍ତମାନ ଚାଲ ଦେଖିବା ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି। ଖ ନମ୍ବର ପ୍ରଶ୍ନ କହିଛି -18 ପ୍ଲସ୍ -3 -12 ହେଲା। ତ ଏଠି ଯେଉଁଟା ଦୁଇଟା ଚିହ୍ନ ଅଛି ତାକୁ ଗୋଟେ କର। -18 ଲେଖିନେଲି, ମାଇନସ୍ ପ୍ଲସ୍ ହେଉଛି -3, ଏ -12କୁ -12। ଏଠି ଦେଖିପାରୁଥିବ ସମସ୍ତେ ଋଣାତ୍ମକ ସଂଖ୍ୟା, ସବୁଯାକ ନେଗେଟିଭ୍ ନମ୍ବର। ସବୁଯାକ ଯେହେତୁ ଋଣାତ୍ମକ, ସବୁଯାକ ମିଶିବେ, କ'ଣ ହେବେ? ମିଶିଯିବେ। ତ ମିଶ, ଏକକ ଅଙ୍କ ଯାକ ମିଶ, 2, ଇଏ 3 ମିଶିଲେ ହେଲା 5, 8 5 ହେଉଛି କେତେ? 13। 3 ରଖିଲି, ଆଣିଲି 1। ତ ଏଇଠି ଦଶକ ଅଙ୍କ କେତେ ଅଛି? ଦୁଇଟା 1, ଆଉ ଗୋଟେ 1 ଆଣିଛି, ତ ତିନିଟା 1, 33। ତ ଯେହେତୁ ଋଣାତ୍ମକ ତେଣୁକରି ମାଇନସ୍ ରହିବ, ଅର୍ଥାତ୍ -33 ହେବ ତୁମର ଉତ୍ତର। ବୁଝିପାରିଲ ପିଲେ? ନେକ୍ସଟ ଯିବା ଗ ନମ୍ବର ପ୍ରଶ୍ନକୁ। ଗ ନମ୍ବର ପ୍ରଶ୍ନ ମଧ୍ୟ ସେଇ ପ୍ରକାର ହିଁ ହେବ, କିଛି ଅଲଗା ନାହିଁ। ତ ପ୍ରଥମ ଗ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିନିଅ। ଦେଇଛି +25 plus minus +7 plus -18। ତ ଏଠି ଯେଉଁ ଦୁଇଟା ଲାଗେ ଚିହ୍ନ ଅଛି ତାକୁ ଗୋଟେ ପ୍ରଥମେ କରିନିଅ। +25କୁ +25 ଲେଖିନେଲି। ଏଠି ପ୍ଲସ୍ ଆଉ ମାଇନସ୍ ଗୁଣନ କଲେ ହେଉଛି -7, ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍। ସେପରି ଏଠି ମଧ୍ୟ ପ୍ଲସ୍ ମାଇନସ୍ ହେଉଛି -18। ବର୍ତ୍ତମାନ କ'ଣ କରିବା ନା ଦୁଇଟା ଏଠି ଦେଖିପାରୁଥିବା ଦୁଇଟା ଋଣାତ୍ମକ ସଂଖ୍ୟା ଅଛି, ଏଠି ଗୋଟେ ଋଣାତ୍ମକ ସଂଖ୍ୟା ଅଛି, ଏଠି ଗୋଟେ ଋଣାତ୍ମକ ସଂଖ୍ୟା ଅଛି। ପ୍ରଥମେ ଏଇ ଦୁଇଟାକୁ ମିଶାଇ ନିଅ। ତ ଇଏ ହେଉଛି 25 ପ୍ଲସ୍ 25, ଇଏ 18 ଆଉ 7 ମିଶିଲେ ହେଉଛି 25 ଏକା, କିନ୍ତୁ ଏଇଟା ଋଣାତ୍ମକ ଯେହେତୁ ଏଠି ମାଇନସ୍ ରହିବ। ତ 25ରୁ 25 ଗଲେ କେତେ ପିଲେ ନା 0 ହେଲା। ଏ ପ୍ରକାର ଆମେ କରିନେବା। ଏବେ ବର୍ତ୍ତମାନ ଲାଷ୍ଟ ଯେଉଁଟା ରହିଲା ଘ ନମ୍ବର ପ୍ରଶ୍ନ, ତାକୁ ସମାଧାନ କରିଦେଲେ ଆମର ଏଇ ନମ୍ବରଟି କମ୍ପ୍ଲିଟ୍ ହେଇଯିବ। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଘ ନମ୍ବର ପ୍ରଶ୍ନ ଦେଇଛି -35 minus of -20 plus -14 ହେଲା। ସମାଧାନ କର ପିଲେ। -35 ଯେମିତି ଅଛି ସେମିତି ହିଁ ରହିଲା। ଏଠି ଦୁଇଟା ମାଇନସ୍ ଆଣ୍ଡ ମାଇନସ୍ ଅଛି, ସିଏ ହେଲା +20। ଏଠି ପ୍ଲସ୍ ଆଣ୍ଡ ମାଇନସ୍ ଅଛି, ପ୍ଲସ୍ ମାଇନସ୍ -14। ତ ଏବେ ମଧ୍ୟ ଦେଖିପାରୁଥିବ ଏଠି ଦୁଇଟି ଋଣାତ୍ମକ ସଂଖ୍ୟା ଅଛି। ଏଠି ଆମର ଦୁଇଟି ଋଣାତ୍ମକ ସଂଖ୍ୟା ଅଛି, ଗୋଟେ ହେଉଛି -35 ଆଉ ଗୋଟେ ହେଉଛି -14। ଏ ଦୁଇଟି ଯାକୁ ଯୋଗ କରିନିଅ ପିଲେ, କେତେ ହେବ କହିଲ ଦେଖି। ଏ ଦୁଇଟି ଯାକୁ ଯୋଗ କଲେ ହେଉଛି 5 4 9, 3 ଏକ ମିଶିଲେ ହେଲା 4। ମାଇନସ୍ ଯେହେତୁ ଏଇଟା ଋଣାତ୍ମକ ସଂଖ୍ୟା ତେଣୁକରି ମାଇନସ୍ ପଡ଼ିଗଲା, କିନ୍ତୁ ପ୍ଲସ୍ ଗୋଟେ ସଂଖ୍ୟା ଏଠି ଥିଲା +20, ତ ତାକୁ ଯେମିତି ଥିଲା ସେମିତି ଲେଖିନେଲି। ଯେହେତୁ ଏ ଦୁଇଟା ଚିହ୍ନ ଭିନ୍ନ ଅଛି, ଚିହ୍ନ ଅଲଗା ଅଛି, ତେଣୁକରି ଏଠି ବିୟୋଗ ହେବ। ତ ବିୟୋଗ ହେଲେ 49ରୁ 20 ଫେଡ଼ି ଦିଅ। 49ରୁ 20 ହେଲା କେତେ ରହିଲା ପିଲେ ନା 29 ରହିଲା। ଯେହେତୁ ଏଠି ବଡ଼ ହେଉଛି 49, ତେଣୁକରି ଆର ଚିହ୍ନ ହେଉଛି ମାଇନସ୍, ଏଠି ମଧ୍ୟ ରହିବ ମାଇନସ୍। ତ ଉତ୍ତର ହେଇଯିବ -29। ବୁଝିଯାଇଥିବ ସମସ୍ତେ। ତ ଇଏ ଥିଲା ଆମର 7 ନମ୍ବର। ଯଦି ବି ତୁମେ ବୁଝିନ, ଟିକେ ଭିଡ଼ିଓଟିକୁ ବେକ୍ କରିକି ଦେଖିନିଅ। ଆଉ ଯଦି ଏବେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ପସନ୍ଦ କରୁଛ ବା ଭଲ ଲାଗିଛି, ତାହେଲେ ନିହାତି ଭାବେ ଲାଇକ୍ କରିନିଅ, ଗୋଟେ ଗୋଟେ ଲାଇକ୍ କରିନିଅ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଚାଲ ଯିବା ନେକ୍ସଟ ଭିଡ଼ିଓ ଦେଖିବା। 8 ନମ୍ବର ପ୍ରଶ୍ନ ତୁମ ପାଇଁ ଧାରା ଗଣିତ ରହିଛି। 8 ନମ୍ବର ପ୍ରଶ୍ନଟି କହିଛି, ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା। ତ ଏଇ ଜିନିଷଟିକୁ ବୁଝିବା ଭଲସେ, କିଛି କଷ୍ଟ ନାହିଁ ସେମିତି। ଶ୍ୟାମଳୀ ଗୋଟେ ଝିଅ ଅଛି, ସିଏ ଏଠୁ କ'ଣ କରିଛି ନା 25 ମିଟର ପୂର୍ବକୁ ଯାଇଛି। ତ ମୁଁ ଏଠି ଚିତ୍ର ଆକାରରେ ଦେଖେଇ ଦେଉଛି। ଇଆଡ଼ୁ ସିଏ କ'ଣ କଲା ନା ପୂର୍ବକୁ ଗଲା 25 ମିଟର ହେଇଗଲା। ନେକ୍ସଟ କହିଛି, ଗଲା ପରେ ସେ ପହଞ୍ଚିବା ସ୍ଥାନରୁ 27 ମିଟର, ଏଠୁ କ'ଣ କଲା ନା ରିଭର୍ସ ହେଲା, ବୁଲିଲା, ବୁଲିକି ପଛକୁ ଫେରିଲା। କେତେ ମିଟର ଗଲା ପଶ୍ଚିମକୁ ନା 27 ମିଟର ଗଲା। ବୁଝା ପଡ଼ିଲା ତ? ଏଠି 25 ଯାଇଥିଲା ଆଉ 27 ଗଲା, ମିନ୍ସ ସିଏ 25 ଆଇଲେ ସିଧା ପହଞ୍ଚିଯିବ 25ରେ। ଆଉ ଏଠୁ ଦେଖିବାକୁ ଗଲେ ମାତ୍ର 2 ମିଟରଟା ଆଗକୁ ଯାଇଛି। କେତେ ମିଟର ଆଗକୁ ଯାଇଛି? କେବଳ 2 ମିଟର ଆଗକୁ ଯାଇଛି। ସେ ପଚାରି ତା ଘର ପାଖରୁ କେଉଁ ଦିଗରେ ଆଉ କେତେ ଦୂରତାରେ ରହିଲା ବୋଲି ପଚାରିଲା। ଏଠି କ'ଣ କହିଛି? କେଉଁ ଦିଗରେ ଆଉ କେତେ ଦୂରରେ ରହିଲା। ତ ଇଏ ପୁରା ଇଜି ଅଛି। ତ ଦୂରତାଟା ତୁମେ ଜାଣି ସାରିଲଣି ଅଲରେଡ଼ି ନା 2 ମିଟର ଦୂରରେ ରହିବ, 2 ମିଟର ଦୂରରେ ସିଏ ରହିବ। କିନ୍ତୁ ପଚାରିଛି କେଉଁ ଦିଗରେ। କେଉଁ ଦିଗରେ ମିନ୍ସ ଏପଟ ସାଇଡ଼ଟା କ'ଣ ନା ପଶ୍ଚିମ ଦିଗଟା। ତ ଇଏ ପଶ୍ଚିମ ଦିଗରେ ରହିବ। ଇଏ କେଉଁଠି ରହିବ? ପଶ୍ଚିମ ଦିଗରେ 2 ମିଟର ଦୂରରେ ରହିବ। ମନେ ରହିଲା? ଇଜି କୋଶ୍ଚିନ୍ ଥିଲା। ଯଦି ଚିତ୍ର କରୁଛ ପିଲେ, ଇଜିଲି ତୁମେ ଆକୁ କ୍ରାକ୍ କରିପାରିବ। ନେକ୍ସଟ 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନରେ କହିଛି, ଯୋଗଫଳ କେତେ ହେବ ସ୍ଥିର କରିବା ପାଇଁ। ଏଠି ଦେଖିପାରୁଛ, ଏଠି କିଛି ସଂଖ୍ୟା ଦେଇଛି, ସେଗୁଡ଼ିକ ଯୋଗଫଳ କେତେ ହେବ ସ୍ଥିର କରିବା ପାଇଁ କହିଛି। ତ ଚାଲ ଦେଖିବା କ'ଣ କରିବାକୁ ନା ପ୍ରଥମ କାମ ହେଉଛି ଧନାତ୍ମକ ସଂଖ୍ୟାମାନଙ୍କୁ ଗୋଟେ କର, ଋଣାତ୍ମକ ସଂଖ୍ୟାମାନଙ୍କୁ ଅଲଗା କର। ଧନାତ୍ମକ ସଂଖ୍ୟା କିଏ ନା 7 ଗୋଟେ ଧନାତ୍ମକ ସଂଖ୍ୟା, ଦେଖିପାରୁଛ ସେଇଟା ଅଛି, ପ୍ଲସ୍ 5 ଗୋଟେ ଧନାତ୍ମକ ସଂଖ୍ୟା, 3 ଗୋଟେ ଧନାତ୍ମକ ସଂଖ୍ୟା ଆଉ 1 ଗୋଟେ ଧନାତ୍ମକ ସଂଖ୍ୟା। ଏତିକି ସେଠି ଧନାତ୍ମକ ସଂଖ୍ୟା ରହିଛନ୍ତି। ଠିକ୍ ଅଛି। ନେକ୍ସଟ ଋଣାତ୍ମକ ସଂଖ୍ୟା କିଏ କିଏ ଅଛି ସେମାନଙ୍କୁ ଏକାଠି କର। ତ ଋଣାତ୍ମକ ପାଇଁ ମାଇନସ୍, ପୁରା ସମସ୍ତଙ୍କ ପାଇଁ ମାଇନସ୍ଟେ ଦେଇଦେଲି ବାହାରେ। ଋଣାତ୍ମକ ସଂଖ୍ୟା କିଏ କିଏ ଅଛି ନା 8 ଅଛି, ଆଉ କିଏ ଅଛି ନା 6 ଅଛି, ଆଉ କିଏ ଅଛି ନା 4 ଅଛି, ଆଉ କିଏ ଅଛି ନା 2 ଅଛି। ଏ ସମସ୍ତଙ୍କୁ ମୁଁ ଋଣାତ୍ମକ ସଂଖ୍ୟାମାନଙ୍କୁ ମଧ୍ୟ ଲେଖିନେଲି। ଏବେ ତୁମ କାମ ହେଲା ଏଇଟାକୁ ମିଶେଇବା। ମିଶ ପିଲେ, 7 5 12, 3 15, 1 16, ମାଇନସ୍ ଏସବୁ ମିଶ, 8 6 14, 4 18, 2 20। ଏବେ ବର୍ତ୍ତମାନ ଉତ୍ତର କ'ଣ ହେବ ପିଲେ ନା 16 20 ମାଇନସ୍ ହେବ। ମାଇନସ୍ ହେଲେ 20ରୁ 16 ତ ପଳେଇଲେ, ଆଉ ରହିବ 4। ବୁଝା ପଡ଼ିଲା? ଆଉ କେତେ ରହିବ? 4। ଏଠି ଯେହେତୁ ବଡ଼ ସଂଖ୍ୟାଟା 20, ତା ଆଗରୁ ମାଇନସ୍ ଚିହ୍ନ ଅଛି, ତେଣୁକରି ଏଠି ମାଇନସ୍ ରହିବ। ତ ଉତ୍ତର ହେଇଗଲା ତୁମର -4। ତ ପଚାରିଥିଲା ଯୋଗଫଳ କେତେ ହେବ ନା ଯୋଗଫଳ ହେଇଯିବ -4। ସରିଲା। ନେକ୍ସଟ ଖ ନମ୍ବର ପ୍ରଶ୍ନକୁ ଯିବା। ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି ତାକୁ ସମାଧାନ କରିବା। ଖ ନମ୍ବର ପ୍ରଶ୍ନ କହିଛି, ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ ସ୍ଥିର କର ବୋଲି କହିଲା। ପ୍ରଥମରୁ ଏବେ ଯୋଡ଼ି ଯୋଡ଼ି କରି ନେବା ପାଇଁ କହିଛି। ଆମେ ଯେଉଁ ମନ ଇଚ୍ଛା କରିଥିଲେ ସେମିତି କରିବାକୁ କହିନି। ପ୍ରଥମରୁ ଯୋଡ଼ି ଯୋଡ଼ି କରିବ, ଅର୍ଥାତ୍ -8 ପ୍ଲସ୍ 7 ଆଙ୍କକୁ ଗୋଟେ ଯୋଡ଼ି କରିବା, -6 ପ୍ଲସ୍ 5 ଆଙ୍କ ଦୁଇଟାକୁ ଗୋଟେ ଯୋଡ଼ି କରିବା। ତ ଏ ଯୋଡ଼ି କଲା ଭିତରେ ମଝିରେ କିଛି ଗ୍ୟାପ୍ ପଳେଇ ଆସୁଛି, ଦେଖୁଛ? ଖାଲି ଯଦି ରହିଗଲା ଅର୍ଥ ଇଏ ଗୁଣନକୁ ବୁଝେଇବ, ତେଣୁକରି ଏ ମଝିରେ ପ୍ଲସ୍ ଚିହ୍ନ ଦେବା। କ'ଣ ଦେବା? ପ୍ଲସ୍ ଚିହ୍ନ। ମନେ ରହିଲା? ଏଠି ପ୍ଲସ୍ ଚିହ୍ନ ଅଛି। ନେକ୍ସଟ କ'ଣ ଅଛି ଦେଖିବା। ତାପରେ କ'ଣ ଅଛି ନା ତାପରେ ଅଛି -4 ପ୍ଲସ୍ 3। ତ ତାକୁ ଏବେ ଲେଖିନେବା, ସେମିତି ହିଁ ଲେଖିବା। ଏଠି ପ୍ଲସ୍ ଚିହ୍ନ ଦେଇଦେବା, -4 ପ୍ଲସ୍ 3 ହେଇଗଲା। ଲାଷ୍ଟକୁ କିଏ ରହିଲା ନା -2 ପ୍ଲସ୍ 1, -2 ପ୍ଲସ୍ 1। ତ ସମସ୍ତଙ୍କୁ ଗୋଟେ ଯୋଡ଼ି ଯୋଡ଼ି ମୁଁ କରିନେଇଛି। ଏବେ ଏମାନଙ୍କୁ ମିଶାଇବାକୁ ଲାଗିବା। ତ ମିଶାଇଲେ କ'ଣ ହେବ ପିଲେ? ଆଙ୍କ ଦୁଇଟାକୁ ଫେରିଲେ ହେଉଛି -1। କେତେ? -1 ପ୍ଲସ୍ ଆଙ୍କ ଦୁଇଟାକୁ ମିଶାଇଲେ ମଧ୍ୟ ହେଉଛି -1। ସେମିତି ଆଙ୍କ ଦୁଇଟାକୁ ମିଶାଇଲେ ମଧ୍ୟ ହେଉଛି -1, ପ୍ଲସ୍ ଲାଷ୍ଟଟାକୁ ମିଶାଇଲେ ମଧ୍ୟ ହେଉଛି -1। ତ ଦେଖିଲ କେତେଟା -1 ଆସିଲେ ପିଲେ? ନା ଏଠି ଟୋଟାଲି ଉପରେ ଦେଖିବାକୁ ଗଲେ ଚାରୋଟି -1 ଆସିଲା, ଗୋଟେ, ଦୁଇଟା, ତିନିଟା, ଚାରିଟା। ଯେହେତୁ ଏଠି ଚାରିଟି -1 ଆସିଲା, ତ ଆମର ଉତ୍ତର ହେଇଯିବ -4। ବୁଝା ପଡ଼ିଲା? ଇଜି ଥିଲା ନା ସବୁ ଯାକ? ତ ଏ ପ୍ରକାର ସେ ମିଶାଇବାକୁ କହିଥିଲା। ଖ ନମ୍ବର ପ୍ରଶ୍ନଟିକୁ ଆମେ ଏ ପ୍ରକାର କରିନେବା। ନେକ୍ସଟ ଲାଷ୍ଟ ଗ ନମ୍ବର ପ୍ରଶ୍ନକୁ ଯିବା। ଗ ନମ୍ବର ପ୍ରଶ୍ନ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା, ସେଇଟା ଏବେ ଶିଖିନେବା। ତ ଏଠି ଦେଖିପାରୁଥିବ, ଗ ନମ୍ବର ପ୍ରଶ୍ନରେ ମଧ୍ୟ ଯୋଗ କର ହିଁ କହିଛି। ତ ଆମର କାମ ହେଉଛି କ'ଣ? ଏ ସବୁ ଯାକ ଗୋଟେ ଥର ନଜର ପକ। ଏଠି -4 ଅଛି ଆଉ ଏଠି +4 ଅଛି। ତ ଏ -4କୁ +4 କ'ଣ ହେବ? କଟିଯିବ। ହେଲା। ସେମିତି ତାପରଟା ଦେଖ, -3 ଅଛି, ଏଠି +3 ଅଛି। ତ -3କୁ +3 ମଧ୍ୟ କଟିଯିବ। ସେହିପରି ତାପର ପ୍ରଶ୍ନ ଦେଖ, -2 ଅଛି, ଏଠି +2 ଅଛି, ତ ଆଙ୍କେ ଦୁଇଟି ମଧ୍ୟ କଟିଯିବେ। ସେମିତି -1 ଅଛି, +1 ଅଛି, ଆଙ୍କେମାନେ ମଧ୍ୟ କଟିଯିବେ। ତ ବଳକା ଆଉ କ'ଣ ରହିବ? 0। ତ ଆମକୁ ଉତ୍ତର ମିଳିଯିବ 0। ଇଏ ହେଲା ତୁମର 9 ନମ୍ବର ପ୍ରଶ୍ନର ଯେଉଁ ଲାଷ୍ଟ ଗ ନମ୍ବର ପ୍ରଶ୍ନଟା ଥିଲା, ତାର ଉତ୍ତର। ଠିକ୍ ଅଛି। ଏଥିସହିତ ତୁମର ସମସ୍ତ ପ୍ରଶ୍ନର ଉତ୍ତର ଏଠି ସରିସାରିଛି। ଅର୍ଥାତ୍ ଅଭ୍ୟାସ କାର୍ଯ୍ୟ ଆମର ଯେଉଁ ଏକ୍ସରସାଇଜ୍ ଥିଲା, ଏକ୍ସରସାଇଜ୍ 1.1 ପୁରା କମ୍ପ୍ଲିଟ୍ ହେଇସାରିଛି। ତ ନିହାତି ଭାବେ ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିନିଅ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ। ଆ ସହିତ ଆମର ଟେଲିଗ୍ରାମ ଗ୍ରୁପ୍ ରହିଛି, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବ। ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ କିଛି ନାହିଁ, ଆମର ନମ୍ବର ୱାନ୍ ଏଜୁକେସନ୍ ଆଡ୍ଡା ବୋଲି ସର୍ଚ୍ଚ କର। ଏଇଟା ଆମର ଅଫିସିଆଲ ଗ୍ରୁପ୍, ତେଣୁକରି ଆମର ଡାଇରେକ୍ଟ ସେଠି ଲୋଗୋ ଦେଖେଇ ନେବ, ସେଠାକୁ ଯାଇକି ତୁମେ ଜଏନ୍ ମଧ୍ୟ କରିପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।